ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବି ପାଇଁ ଇତିମଧ୍ୟରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ 37 ଦିନ ବିତିଯାଇଥିଲେ ମଧ୍ୟ ଦାବି ପୂରଣ ନ ହେବାରୁ ଧର୍ମଗଡ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଆଜି ଧର୍ମଗଡ଼ ଉପଖଣ୍ଡକୁ 12 ଘଣ୍ଟା ବନ୍ଦ କରାଯାଇଥିଲା। ଓଡ଼ିଶା ଓ ଛତିଶଗଡ଼କୁ ସଂଯୋଗ କରୁଥିବା ଜାତୀୟ ରାଜପଥକୁ ସିଲ୍ କରିବା ସଙ୍ଗେ ସଙ୍ଗେ ଭବାନୀପାଟଣା ମୁଖ୍ୟ ରାସ୍ତା, ବଲଦିଆମାଲ, ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଓ ନୂଆପଡ଼ାକୁ ସଂଯୋଗ କରୁଥିବା ବିଜୁ ଫୋରୱେ, ଆମପାନି ଓ ଗୋଲାମୁଣ୍ଡାଠାରେ ବନ୍ଦ କରିଥିବା ଦେଖିବାକୁ ମିଳିଛି।
ଜ୍ୟୋତି ନେଗି।
କେନ୍ ଗାଁ କି?
ଧର୍ମଗଡ଼।
ଧର୍ମଗଡ଼। ଆଜି କାଣା ଧର୍ମଗଡ଼ରେ ଏଇଟା କାଣା ଚାଲିଛି ଏଇଟା?
ଧର୍ମଗଡ଼କୁ ଜିଲ୍ଲା ଦାବି ପାଇଁ ବହୁତ ଦିନରୁ ସମସ୍ତଙ୍କର ପ୍ରୟାସ ଥିଲା। ଧର୍ମଗଡ଼ରେ ଇନଫ୍ରାଷ୍ଟ୍ରକ୍ଚର ବି ଅଛି, ଧର୍ମଗଡ଼ରେ ସବୁ ସୁବିଧା ଅଛି, ଯାହାକୁ ନେଇକି ସରକାର ଧର୍ମଗଡ଼କୁ ଜିଲ୍ଲା ଭଳି କନସିଡର କରିପାରିବେ।
କେତେ ସମୟ କି କେତେ ଦିନ ଲାଗି ଏଇଟା ଚାଲିଛି, ଆନ୍ଦୋଳନ ଚାଲିଛି ଆପଣ?
ଆନ୍ଦୋଳନ ପାଖାପାଖି ଦେଢ଼ ମାସ ହେଇଗଲା ଆନ୍ଦୋଳନ ଚାଲିଛି ଧର୍ମଗଡ଼କୁ ଜିଲ୍ଲା ଦାବି ପାଇଁ। କିନ୍ତୁ ବିଧାନସଭାରେ ବି ୟା ଉପରେ ଚର୍ଚ୍ଚା ହେଲାଣି। ଧର୍ମଗଡ଼କୁ ଗ୍ରୀନ୍ ସିଗ୍ନାଲ ଦିଆଗଲା ବୋଲି ବାରମ୍ବାର ମିଡ଼ିଆରେ ନ୍ୟୁଜ୍ ରିପୋର୍ଟରେ ଆସିଛି।
ଆଜି ଯେନ୍ ଧର୍ମଗଡ଼ରେ ଆନ୍ଦୋଳନ ଚାଲିছে ଏଇ ଆଜି 12 ଘଣ୍ଟା ଲାଗି ସନ୍ଧ୍ୟା ଯାଏ, ଯଦି ଇ ଆନ୍ଦୋଳନ ପରେ ବି ସରକାର ଆପଣଙ୍କର କଥାକେ ଯଦି ନେଇ ରହିବେ, କାଣା ସବୁ ପଦକ୍ଷେପ ନେବା ଆଗକେ?
ଯଦି ୟା ପରେ ବି ସରକାର ଧର୍ମଗଡ଼କୁ ଜିଲ୍ଲା ଦାବି ନ କରନ୍ତି କିମ୍ବା ଆମକୁ କନସିଡର ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ରୂପ ଆହୁରି ଉଗ୍ର ହେବ। ଲୋକେ ହଜାର ହଜାର ସଂଖ୍ୟାରେ ରାସ୍ତାକୁ ଓହ୍ଲେଇବେ। ଧର୍ମଗଡ଼କୁ ଯେଉଁଦିନ ଯାଏଁ ଜିଲ୍ଲା ମାନ୍ୟତା ଦିଆ ନଯାଇଛି, ଲୋକ ପବ୍ଲିକ ଆଗାମୀ ଭୋଟ ବି ବର୍ଜନ କରିବେ।
ତମର ପରିଚୟ ଟିକେ ଦେବେ ଆପଣଙ୍କର?
ମୋର୍ ନାଁ ଲଲିତ କୁମାର ବାଗ। ମୁଇଁ କାଙ୍କେରୀ ଗାଁର ଲୋକ, ଧର୍ମଗଡ଼ ବ୍ଲକର ଲୋକ। ଆଉ
ଆଜି କାଣା ଚାଲିଛି ଏଇଟା ଧର୍ମଗଡ଼ରେ?
ଦେଖୁନ୍ ଆଜ୍ଞା, ଏଇଟା ଧର୍ମଗଡ଼ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜିକେ ଦୀର୍ଘ 37 ଦିନ ଆମେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କର ସମ୍ମୁଖରେ ଧାରଣା ଦେଇଥିଲୁ। କିନ୍ତୁ 37 ଦିନ ଭିତରେ ବି ରାଜ୍ୟ ସରକାର ଆମର କୌଣସି କଥା ନେଇ ଶୁଣି। ତାପରେ 7 ଦିନ ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଇଛେ। ଯଦି ଆମର କଥା ନେଇ ଶୁଣିଲା ପରେ ଆମେ ରାସ୍ତାରୋକ କର୍ମୁ। ବାଧ୍ୟ ହେଇକରି ଆଜି ଧର୍ମଗଡ଼ ସବ୍ ଡିଭିଜନର ପ୍ରତ୍ୟେକ ଜନସାଧାରଣ ଆଜି ଏହି ରାସ୍ତାରୋକ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। ଆଉ 12 ଘଣ୍ଟିଆ ଆଜି ବନ୍ଦ ପାଳନ ଚାଲିଛେ। ଆଉ ସକାଳର 6ରୁ ଆମେ ଆଜି 3 ବାଜଲା ନା ଏବର ପତେ ଏଇ ପାଖରେ ଠିଆ ହେଇଛୁଁ, ଆଉ 6 ବଜା ପତେ ଚାଲବା।
ଧର୍ମଗଡ଼ ଜିଲ୍ଲା ଗଠନ ପାଇଁ ଯେନ୍ ଧର୍ମଗଡ଼ ଉପଖଣ୍ଡରେ ଯେନ୍ ବନ୍ଦ ପାଳନ କରାଯାଇଛି, ଯଦି ଆପଣଙ୍କର ଦାବିଟା ପୂରଣ ନାଇଁ ହେଲେ ଆଗକେ କାଣା ପଦକ୍ଷେପ ନେବେ?
ଯଦି ଆମର ଧର୍ମଗଡ଼କୁ ଗୋଟେ ଜିଲ୍ଲା ଘୋଷିତ ଯେନ୍ ଦିନ ପତେ ନେଇ କରବେ ରାଜ୍ୟ ସରକାର, ସେ ଦିନ ପତେ ଏଇ ଆନ୍ଦୋଳନ ଜାରି ରହିବା ଆଉ ଆଗାମୀ ଦିନରେ ଭୟଙ୍କର ରୂପ ଧାରଣ କରବା ଏଇ ଆନ୍ଦୋଳନ।
क्या नाम है आपका?
आर्यन मेश्राम।
कहाँ से आए थे?
नागपुर से आ रहा हूँ।
कहाँ जाना था?
मुझे जाना था वो विशाखा कौन सा पट्टनम है ना, वही जा रहा हूँ।
तो क्या हुआ यहाँ, गाड़ी क्यों रुके हो इतने समय से?
ये जिला के लिए कुछ तो भी हड़ताल चालू है, सुबह से 7 बजे से रुका हुआ है यहाँ पे। खाना पीना कुछ नहीं है, सुबह से परेशानी में है।
ଧର୍ମଗଡ଼ ଉପଖଣ୍ଡର ଗୋଲାମୁଣ୍ଡା, କୋକସରା, କଲମପୁର, ଜୟପାଟଣା ବ୍ଲକ ବନ୍ଦ ଥିବାରୁ ଅନେକ ଯାତ୍ରୀ ଓ ଜନସାଧାରଣ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲେ। କଳାହାଣ୍ଡିରୁ କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।